ଶାସକ ଦଳ, ବିରୋଧୀ ଦଳ ସମସ୍ତଙ୍କର ଉଦ୍ବେଗ ପ୍ରକାଶ ପାଇଥିଲା। ଯେଉଁ ଜାଗାରେ ବି ଯାହାର ସେୟାର ଲାଇନ୍ ରହିବ, ଅଧିକା ରହିବ, ତାର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ତା ହାତରେ ରହିବା କଥା। କିନ୍ତୁ ଏଇଠି ଦେଖାଯାଉଛି ଓଲଟା। ଯାହାର 49% ଅଛି, ଆମର 51% ଅଛି। ଓଡ଼ିଶା ସରକାରର 51% ଥିବା ସ୍ଥଳେ ଆମେ ତାଙ୍କର କର୍ମଚାରୀ, ସିଏ ଆମର ଅଧିକାରୀ। ତେଣୁ ଏଇ ସରକାରଟାକୁ ଆମେ କହିବାର କଥା ହେଲା, ଯେଉଁ ନିୟମ କେବେ କିଏ ଏଗ୍ରିମେଣ୍ଟ କ'ଣ କରିଥିଲା, ସେ କଥାକୁ ପୁନର୍ବାର ସମୀକ୍ଷା କରିକି ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ନିଜ ହାତରେ ରଖାଯାଉ ଏବଂ ଯେଉଁ ଓପିଜିସିରେ ଯେଉଁ କର୍ମଚାରୀମାନେ ଅଛନ୍ତି, କମ୍ ଦରମା ପାଉଛନ୍ତି, ବାହାରିଆ ଲୋକ ସମାନ କାମରେ ଅଧିକା ଦରମା ଇଏସ୍ର କର୍ମଚାରୀମାନେ ପାଉଛନ୍ତି, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଯେଉଁ କ୍ଷମତା ଆଡ଼ମିନିଷ୍ଟ୍ରେଟିଭ୍ ପାୱାରଟା ଆମ ହାତକୁ ଆଣିବାର ଆବଶ୍ୟକତା ଅଛି। ଯଦି ବି କେବେ 1900 ମସିହାରେ 90ରେ ଯଦି ସେ ଚୁକ୍ତି ହେଇଥିଲା, ତାକୁ ଖାରଜ କରାଯାଉ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଓଡ଼ିଶା ସରକାର ହାତରେ ରହୁ ଏବଂ ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ନ୍ୟାଯ୍ୟ ଅଧିକାର ଦିଆଯାଉ ଏବଂ ସେ ଅଞ୍ଚଳର ପରିବେଶକୁ ସୁରକ୍ଷା କରାଯାଉ। ଗତକାଲି ବହୁତ ରାତିରେ ବହୁତ ବର୍ଷା ହେଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମ୍ୟୁନିସିପାଲିଟିରେ ତାଠୁ ଅଧିକା ବର୍ଷା ହେଇଛି ଏବଂ ବହୁତ ଘର, ଟିଣ ଘର ସବୁ ଉଡ଼ିକି ଯାଇଛି। ସରକାର ସେ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କର ଜରିତ ଦେବେ। ସେମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗିছে, ଯେଉଁମାନେ ପଟା ଫଟା ଅଛି, ସେମାନଙ୍କୁ ଘର ଦେବାର ମଧ୍ୟ ବ୍ୟବସ୍ଥା କଲେ ଠିକ୍ ହେବ।